ବିଶ୍ୱର ଯୁଦ୍ଧକୁ ନେଇ ତୈଳ ସଙ୍କଟ ଭିତରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଅପିଲ। ପେଟ୍ରୋଲ ଡିଜେଲ କମ୍ ଉପଯୋଗ କର, ଇ ଯାନ ଅଧିକ ବ୍ୟବହାର କରିବାକୁ ମୋଦି ଦେଇଛନ୍ତି ପରାମର୍ଶ। ଜରୁରୀ ଆବଶ୍ୟକ ନହେଲେ ଘରୁ କାର୍ ବାହାର ନ କରିବାକୁ କହିଛନ୍ତି ମୋଦି। ବିଦେଶୀ ମୁଦ୍ରା ଆମକୁ ସଞ୍ଚୟ କରି ରଖିବାକୁ ପଡ଼ିବ। ଯୁଦ୍ଧ ସ୍ଥିତି ଯୋଗୁଁ ଭାରତ ଆଗରେ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି। ୱାର୍କ ଫ୍ରମ୍ ହୋମ୍କୁ କାର୍ଯ୍ୟକାରୀ କରିବାକୁ ଆହ୍ୱାନ। ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଛନ୍ତି। ଯେଉଁମାନେ ବିଦେଶକୁ ଭ୍ରମଣରେ ଯାଉଛନ୍ତି, ଏକ ବର୍ଷ ପର୍ଯ୍ୟନ୍ତ ବିଦେଶ ନ ଯିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ ବହୁ ଦର୍ଶନୀୟ ସ୍ଥାନ ରହିଛି, ସେସବୁ ସ୍ଥାନକୁ ବୁଲିବାକୁ ଯିବାକୁ କହିଲେ ମୋଦି। ତେଲେଙ୍ଗାନାରେ ଏକ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, କରୋନା ବେଳେ ଯେପରି ଆମେ ୱାର୍କ ଫ୍ରମ୍ ହୋମ୍, ଅନଲାଇନ୍ ଏବଂ ଭିଡିଓ କନଫରେନ୍ସିଂରେ କାମ କରୁଥିଲେ, ଏବେ ସେହି ସମୟ ଆସିଛି। ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟକାରୀ କରିବା ସମୟର ଆହ୍ୱାନ ହୋଇଛି। ଏପରିକି କୌଣସି ଦୂର ସ୍ଥାନକୁ ସାମଗ୍ରୀ ପଠାଇବାକୁ ହେଲେ ଗାଡ଼ି ନୁହେଁ, ବରଂ ଟ୍ରେନ୍ ଓ ମାଲଗାଡ଼ିରେ ପଠାଇବାକୁ ମୋଦି କହିଛନ୍ତି। ଏହାଦ୍ୱାରା ଡିଜେଲ ଖର୍ଚ୍ଚ କମିବ। ଆମକୁ ସଙ୍କଟରୁ ରକ୍ଷା କରିବା ପାଇଁ ସଂକଳ୍ପ ନେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଇରାନର ପ୍ରସ୍ତାବକୁ ଖାରଜ କଲେ ଆମେରିକା ରାଷ୍ଟ୍ରପତି। ଇରାନର ପୋଜିସନ ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। ତେହେରାନର ପ୍ରସ୍ତାବ ପସନ୍ଦଯୋଗ୍ୟ ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। ୱାଶିଂଟନର ଅସ୍ତ୍ରବିରତିକୁ ଗ୍ରହଣ କଲାନି ତେହେରାନ। ଶାନ୍ତି ଆଲୋଚନା ପୁନଃ ଆରମ୍ଭ କରିବା ଏବଂ ହରମୁଜ ପ୍ରଣାଳୀକୁ ପୁଣି ଖୋଲିବା ନେଇ ଆମେରିକା ଇରାନକୁ ପ୍ରସ୍ତାବ ଦେଇଥିଲା। ହେଲେ ଇରାନ ଯୁଦ୍ଧ ପାଇଁ କ୍ଷତିପୂରଣ, ହରମୁଜ ପ୍ରଣାଳୀ ଉପରେ ଇରାନର ସାର୍ବଭୌମତ୍ୱକୁ ସ୍ୱୀକୃତି, କଟକଣା ପ୍ରତ୍ୟାହାର ଏବଂ ଭବିଷ୍ୟତ ଆକ୍ରମଣ ବିରୁଦ୍ଧରେ ଗ୍ୟାରେଣ୍ଟି ଦାବି କରିଆସୁଛି। 10 ସପ୍ତାହ ହେଲାଣି ମଧ୍ୟପ୍ରାଚ୍ୟରେ ଚାଲିଛି ଟେନସନ। ନୟାଗଡ଼ରେ ଚାଞ୍ଚଲ୍ୟ। ପଥର ମାଫିଆଙ୍କ ଆକ୍ରମଣରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରିବାରୁ ଗଡ଼ିଲା ଯୁବକଙ୍କ ମୁଣ୍ଡ। ଅଭିଯୋଗ ଅନୁସାରେ ଓଡ଼ଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରା ମାଙ୍କଡ଼ା ପଥର ଖଣି ଚାଲିଥିବା ବେଳେ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିଆସୁଥିଲେ। କଦଳୀବନ୍ଧଠାରେ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ପିସିଆର ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୋଲିସ ଆସିନଥିଲା। ପରେ ଖଣି ମାଫିଆମାନେ ଆକ୍ରମଣ କରିଥିଲେ, ଯେଉଁଥିରେ 2 ଜଣ ଖସିଯାଇଥିଲେ। କିନ୍ତୁ ଓଡ଼ଗାଁ ଖେଳପଡ଼ିଆ ସାହିର ଅଜିତ ସାହୁଙ୍କୁ ମାଫିଆମାନେ ଅତି ନିର୍ଦ୍ଦୟ ଭାବେ ହତ୍ୟା କରିଛନ୍ତି। ଗୋଟିଏ ହାତ ସମ୍ପୂର୍ଣ୍ଣ କାଟି ଦେଇଥିବା ବେଳେ ଡାହାଣ ହାତର ପାପୁଲିକୁ ମଧ୍ୟ କାଟି ଦେଇଛନ୍ତି। ଏଥିସହ ଶରୀରର ଅନେକ ସ୍ଥାନରେ କ୍ଷତଚିହ୍ନ ଅଛି। ଅଜିତଙ୍କୁ ନ୍ୟାୟ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଓଡ଼ଗାଁ ନୟାଗଡ଼ ରାସ୍ତାରେ ଶତାଧିକ ଗାଡ଼ି ଅଟକି ରହିଛି। ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ଭିଡ଼ ହତ୍ୟାକାଣ୍ଡ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। କାର୍ଯ୍ୟରେ ଅବହେଳା ପାଇଁ 4 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, ଜଣେ ଓଏପିଏଫ୍ କର୍ମଚାରୀ ଏବଂ ଜଣେ କନେଷ୍ଟବଳକୁ ସସ୍ପେଣ୍ଡ କରାଯାଇଛି। ସେହିପରି ବାଲିଅନ୍ତା ଥାନା ଅଧିକାରୀ ଅନିଲ କୁମାର ପରିଡ଼ାଙ୍କୁ ବଦଳି କରିଦିଆଯାଇଛି। ତାଙ୍କ ସ୍ଥାନରେ ରଶ୍ମିତା ବେହେରା ହୋଇଛନ୍ତି ଆଇଆଇସି। 2 ଜଣ ହୋମଗାର୍ଡଙ୍କୁ ମଧ୍ୟ ଚାକିରିରୁ ଅବ୍ୟାହତି ଦିଆଯାଇଛି। ଘଟଣାସ୍ଥଳରେ ଥାଇ ବି ଲୋକଙ୍କ କବଳରୁ ସୌମ୍ୟଙ୍କୁ ବଞ୍ଚାଇ ପାରିନଥିଲେ ପୋଲିସ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ବାଲିଅନ୍ତା ଥାନାକୁ ଯାଇ ଦୁଇଟି ଟିମ୍ ତଥ୍ୟ ନେଇଥିଲେ। ପରେ କ୍ରାଇମ୍ ସ୍ପଟରେ ପହଞ୍ଚି ତଦନ୍ତ କରିଥିଲେ। ସୌମ୍ୟ ଏବଂ ଯୁବତୀଙ୍କ ମଧ୍ୟରେ କେଉଁଠି ଗାଡ଼ି ଦୁର୍ଘଟଣା ହେଲା, କେଉଁଠି ସୌମ୍ୟଙ୍କୁ ପିଟି ପିଟି ମାରିଦିଆଗଲା, ଉପସ୍ଥିତ ପୋଲିସ କାହିଁକି ଲୋକଙ୍କୁ ଅଟକାଇବାରେ ଫେଲ୍ ମାରିଲା, ସବୁକିଛି ତଥ୍ୟ ଖୋଜିଛି କ୍ରାଇମବ୍ରାଞ୍ଚ ଟିମ୍। ଏପରିକି ସୌମ୍ୟଙ୍କ ହାତ ଗୋଡ଼ ବନ୍ଧା ହୋଇଥିବା ରସି କେଉଁଠୁ ଆସିଲା, ସେ ନେଇ ମଧ୍ୟ ପ୍ରମାଣ ପାଇଛି ତଦନ୍ତକାରୀ ଟିମ୍। ମୃତ ସୌମ୍ୟଙ୍କ ଗାଁ ଅଡ଼ଶପୁରର ମୌଜପୁରକୁ ଯାଇ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କ ବିଷୟରେ କିଛି ତଥ୍ୟ ନେଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ରାଜ୍ୟର ସବୁ ଥାନାରେ ସକାଳ 9ଟା ପୂର୍ବରୁ ବ୍ରିଫିଂ ପରେଡ୍। ପ୍ରତିଦିନ ବ୍ରିଫିଂ ପରେଡ୍ କରିବାକୁ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଭୁବନେଶ୍ୱର ଡିଜିପିଙ୍କ କ୍ୟାମ୍ପ ଅଫିସରେ ଉଚ୍ଚସ୍ତରୀୟ ବୈଠକ ପରେ ମିଳିଛି ସୂଚନା। ଜନସାଧାରଣଙ୍କ ସହ ଆସ୍ଥା ଏବଂ ସମନ୍ୱୟ ଆହୁରି ମଜବୁତ କରିବାକୁ ନିର୍ଦ୍ଦେଶ ରହିଛି। ରାଜଧାନୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସୁଧାରିବାକୁ ପ୍ରୟାସ। ଜନସାଧାରଣଙ୍କ ମନରୁ ଭୟ ଦୂର କରି ବିଶ୍ୱାସ ଜିତିବାକୁ ପ୍ରୟାସ। ଯେକୌଣସି ଅପରାଧ ନିୟନ୍ତ୍ରଣ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ସିଷ୍ଟମରେ ବଡ଼ ଧରଣର ପରିବର୍ତ୍ତନ ହେବ ବୋଲି ପୋଲିସ ଡିଜି କହିଛନ୍ତି। ମେ ମାସରେ ପୁଣି ବଢ଼ିଲା ବାତ୍ୟା ଆଶଙ୍କା। ଗଲ୍ଫ ଅଫ୍ ମନାର ନିକଟରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବ। ଏହି ଲଘୁଚାପ ଅଧିକ ଘନୀଭୂତ ହେବା ନେଇ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ପ୍ରଭାବ ନେଇ ପରବର୍ତ୍ତୀ ସମୟରେ ସ୍ଥିତି ସ୍ପଷ୍ଟ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ମଡେଲର ଆକଳନ ବଢ଼ାଇଛି। ମେ ମାସରେ ବାତ୍ୟା ଭୟ। ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ କ୍ରମଶଃ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚି ଅଧିକ ଘନୀଭୂତ ହେବା ନେଇ ବିଭିନ୍ନ ମଡେଲ ସହ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ECMWF ବା ୟୁରୋପିଆନ୍ ମଡେଲ ଅନୁଯାୟୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା 13 ତାରିଖରେ ଅବପାତରେ ପରିଣତ ହେବ। ଅବପାତ କ୍ରମଶଃ ତାମିଲନାଡୁ ଉପକୂଳରେ ପହଞ୍ଚିବ। ତେଣୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ମଡେଲ ଆକଳନ କରିଛି।
ଲଘୁଚାପ ତାମିଲନାଡୁ ଉପକୂଳ ଯାଏ ଆସିବା ପରେ କେଉଁ ଆଡ଼କୁ ଗତି କରିବ ତାହା ଜଣାପଡ଼ିବ। ମେ ମାସରେ ସୃଷ୍ଟି ହେଉଥିବା ଲଘୁଚାପ ସକ୍ରିୟ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ଢେର ଅଧିକ ରହିଥାଏ। ତେଣୁ ସମ୍ଭାବ୍ୟ ଲଘୁଚାପକୁ ନେଇ ବଢୁଛି ଭୟ। ଏହା କେତେ ଘନୀଭୂତ ହେବ, କେଉଁ ଆଡ଼କୁ ଗତି କରିବ ତାହା ମଙ୍ଗଳବାର ସୁଦ୍ଧା ସ୍ପଷ୍ଟ ହେବ। ଚାନ୍ଦବାଲି ଉପକୋଷାଗାରରେ ବଡ଼ ଧରଣର ଆର୍ଥିକ ହେରଫେର। 8 କୋଟି ଟଙ୍କାର ସ୍କାମ୍ର ପର୍ଦ୍ଦାଫାଶ କରିଛି ଭିଜିଲାନ୍ସ। ମୁଖ୍ୟ ଅଭିଯୁକ୍ତ ପୂର୍ବତନ ବରିଷ୍ଠ ସହାୟକ ସନ୍ତୋଷ ପଣ୍ଡାଙ୍କ ସମେତ 6 ଜଣ ଗିରଫ ହୋଇଛନ୍ତି। 2018ରୁ 2023 ମସିହା ମଧ୍ୟରେ ସରକାରୀ ତହବିଲରୁ 8 କୋଟିରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଆଇଏଫ୍ଏମ୍ଏସ୍ ପୋର୍ଟାଲରୁ ଡାଟା ଚୋରି ଏବଂ ଡିଜିଟାଲ ଜାଲିଆତି କରି ପ୍ରସ୍ତୁତ ହୋଇଥିଲା 102ଟି ଜାଲ ବିଲ୍। ପ୍ରକୃତ ପେନ୍ସନଭୋଗୀଙ୍କ ବଦଳରେ 44ଟି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଡାଇଭର୍ଟ କରିଥିଲେ ଅଭିଯୁକ୍ତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆରୁ ଆରମ୍ଭ ହୋଇଥିବା ନ୍ୟାୟପଥ ପଦଯାତ୍ରା ରଘୁନାଥପୁରରେ ପହଞ୍ଚିବା ପରେ କଟକ ଜିଲ୍ଲାରେ ପାଦ ଦେଇଛି। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ପଦଯାତ୍ରାରେ ବହୁ ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇଛନ୍ତି। ଜିଲ୍ଲା ସଭାପତି ଦେବପ୍ରସାଦ ନାୟକଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପରେ ବିସ୍ଥାପିତ ଏବଂ ପ୍ରଭାବିତ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ନ୍ୟାୟ ଯାତ୍ରା ଚାଲିଛି। ଧାନ, ପାନ, ମୀନକୁ ନେଇ ଗର୍ବ କରୁଥିବା ଢିଙ୍କିଆ ଚାରିଦେଶରେ ଜିନ୍ଦଲ କମ୍ପାନୀ ତାର ଆତଙ୍କରାଜ ଚଳାଇଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା। ଆସନ୍ତା 14 ତାରିଖ ରାଜଧାନୀର ରାଜ୍ୟର କୋଣ ଅନୁକୋଣରୁ ଶିଳ୍ପ ଦ୍ୱାରା ପ୍ରତାରିତ ଅଞ୍ଚଳବାସୀ ଯୋଗଦେବା ସହ କଂଗ୍ରେସ ତରଫରୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଓଭରଲୋଡ ଗାଡ଼ିକୁ ଅଟକାଇଲେ ଗ୍ରାମବାସୀ। ମେଗା ପ୍ରୋଜେକ୍ଟ ପମ୍ପ ହାଉସ୍କୁ ଓଭରଲୋଡ ମାଲ ପରିବହନକୁ ବିରୋଧ କରି ମାଲ ବୋଝେଇ ହାଇୱା ଟ୍ରାକ୍ଟର ଗାଡ଼ିକୁ ଅଟକାଇଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବଜ୍ରକୋଟ ଗାଁରେ ଦେଖିବାକୁ ମିଳିଛି ଏପରି ଘଟଣା। ଚାଷ ଜମିକୁ ଜଳଯୋଗାଣ ହେତୁ ମେଗା ପ୍ରୋଜେକ୍ଟ ଦ୍ୱାରା ନିର୍ମାଣ ହେଉଥିବା ପମ୍ପ ହାଉସ୍ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବଜ୍ରକୋଟ ଗାଁରେ ନିର୍ମାଣ ହେଉଥିବା ମେଗା ପମ୍ପ ହାଉସ୍କୁ ମାଲ ପରିବହନ ପାଇଁ କେବଳ ଗୋଟିଏ ମାଧ୍ୟମ ହେଉଛି ପଞ୍ଚାୟତିରାଜ ବିଭାଗ ତରଫରୁ ନିର୍ମିତ ସିମେଣ୍ଟ କଂକ୍ରିଟ ରୋଡ। ସରକାରୀ ନିୟମ ଅନୁସାରେ ଏହି ରାସ୍ତାରେ 5 ଟନ୍ ଓଜନର ସାମଗ୍ରୀ ନିଆଯାଇପାରିବ, କିନ୍ତୁ ମେଗା କର୍ତ୍ତୃପକ୍ଷ ବେଆଇନ ଭାବେ 25ରୁ 30 ଟନ୍ ଓଜନର ସାମଗ୍ରୀ ନେବା ଆଣିବା କରୁଛନ୍ତି। ଏଥିସହ ଗାଡ଼ିଗୁଡ଼ିକର ଫିଟନେସ୍ କିମ୍ବା କୌଣସି ପ୍ରକାର କାଗଜପତ୍ର ମଧ୍ୟ ଅପଡେଟ୍ ନାହିଁ। ଏପରିକି ହାଇୱାରେ 16 ଟନ୍ ବଦଳରେ 25ରୁ 27 ଟନ୍ ମାଲ ଆସୁଥିବା କହିଛନ୍ତି ହାଇୱା ଡ୍ରାଇଭର। ଅଧିକ ଓଜନର ଜିନିଷ ରାସ୍ତାରେ ଯାଉଥିବା ଯୋଗୁଁ ରାସ୍ତାଗୁଡ଼ିକ ବିଭିନ୍ନ ସ୍ଥାନରୁ ଦବିବା ସହ ଫାଟି ଯାଉଛି। ଗାଡ଼ିର ସମସ୍ତ କାଗଜପତ୍ର ଯଦି ଠିକ୍ ନ ରୁହେ ଏବଂ କମ୍ ଓଜନର ଜିନିଷ ନିଆ ନଯାଏ, ସେହି ରାସ୍ତାରେ ଯିବା ସମୟରେ କିଛି ଅଘଟଣ ଘଟିଲେ ଅଘଟଣ ଘଟିଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ମିଳିବ କିପରି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଦି ଏହାର ଉଚିତ ପଦକ୍ଷେପ ନିଆ ନଯାଏ, ଆଗାମୀ ଦିନରେ ଗ୍ରାମବାସୀ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। ବାଙ୍କି ବିଧାୟକ ବିଜେଡିରୁ ନିଲମ୍ବନ ହେବା ପରେ ଗତ 4 ଦିନ ତଳେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ତାଙ୍କ ବାଙ୍କିସ୍ଥିତ କାର୍ଯ୍ୟାଳୟରେ ଗୋଟେ ବୈଠକ କରିଥିଲେ। ଆସନ୍ତା ପଞ୍ଚାୟତ ନିର୍ବାଚନ ବିନା ଦଳୀୟ ଚିହ୍ନରେ ଲଢ଼ିବା ସହ ସଂଗଠନ ମଜବୁତ କରିବା ପାଇଁ ଆଲୋଚନା ହୋଇଥିଲା। ବୈଠକରେ 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଆଶିଷ ସାହୁ ଏବଂ ଡମ୍ପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ ପଟେଲ ଯୋଗ ଦେଇଥିଲେ, ଯାହାକି ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ପ୍ରଣବ ପଟେଲ ଏବଂ ଆଶିଷ ସାହୁଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ସେମାନେ ଦେଇନାହାନ୍ତି, କେବଳ ସୂଚନା ଦେଇଛନ୍ତି ଆଗାମୀ ସମୟକୁ ଅପେକ୍ଷା କର, ସମୟ ଜବାବ ଦେବ। ବିଶ୍ୱ ମାତୃ ଦିବସ ଅବସରରେ ନ୍ୟାୟ ପାଇଁ ଲଢ଼େଇ ପରିବାର ସଂଗଠନ ପକ୍ଷରୁ ପ୍ରେସ୍ ସମ୍ମିଳନୀ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ବହୁ ପୀଡ଼ିତ ପରିବାର ସେମାନଙ୍କ ହଜିଯାଇଥିବା ସନ୍ତାନ ଏବଂ ହତ୍ୟାର ଶିକାର ହୋଇଥିବା ପ୍ରିୟଜନଙ୍କ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି। ବର୍ଷ ବର୍ଷ ଧରି ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ, ଶିଶୁ ଅପହରଣ, ନାରୀ ନିର୍ଯାତନା ଭଳି ସମ୍ବେଦନଶୀଳ ଘଟଣାରେ ପୋଲିସ ପ୍ରଶାସନ ଉପରୁ ଭରସା ତୁଟି ଯାଇଥିବା ଏହି ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ସଂଗଠନର ସଭାପତି ସୁବ୍ରତ କୁମାର ଦାସଙ୍କ ନେତୃତ୍ୱରେ ପୀଡ଼ିତ ମାଆମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିଛନ୍ତି କି ସମସ୍ତ ବିଚାରାଧୀନ ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଉ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ବି କୌଣସି ସୁଫଳ ମିଳୁନାହିଁ। ପୀଡ଼ିତମାନେ ସେଥିପାଇଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯଦି ଆଗାମୀ ଦିନରେ ସରକାର ଏହି ଦାବି ପୂରଣ ନ କରନ୍ତି, ତେବେ ନ୍ୟାୟ ପାଇଁ